ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୌଣସି ରାଜ୍ୟର ଆର୍ଥିକ ସ୍ଥିତିର ଆକଳନ ଏହି କଥାରୁ ଅନୁମାନ କରିହେବ କି ଦେଶର ଆର୍ଥିକ ବିକାଶରେ ତାର ଯୋଗଦାନ କେତେ ରହିଛି। କେନ୍ଦ୍ର ମନ୍ତ୍ରଣାଳୟ ଦ୍ୱାରା ପ୍ରଚଳନ କରାଯାଇଥିବା ଜିଏସ୍ଟିର କଲେକ୍ସନ ଏହାର ସଠିକ୍ ପ୍ରମାଣ ଅଟେ। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ବର୍ଷ 2021 ମସିହା ଜୁଲାଇ ମାସର ଜିଏସ୍ଟି କଲେକ୍ସନ ଦେଶର ଆର୍ଥିକ ବିକାଶ ପାଇଁ ସକାରାତ୍ମକ ସଂକେତ ନେଇକି ଆସିଛି, କାରଣ ଏଥିରେ ଶତକଡ଼ା 35 ଭାଗ ଜିଏସ୍ଟି ବୃଦ୍ଧି ପାଇଛି। ଏହି ଆକଳନ ମାନଙ୍କ ମଧ୍ୟରୁ ସବୁଠାରୁ ଖରାପ ପ୍ରଦର୍ଶନ ଯଦି କୌଣସି ରାଜ୍ୟର ରହିଛି, ତାହା ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ଶାସିତ ପଶ୍ଚିମବଙ୍ଗ ହିଁ ଅଟେ। ପଶ୍ଚିମବଙ୍ଗର ଜିଏସ୍ଟି କଲେକ୍ସନରେ କେବଳ ଶତକଡ଼ା 13 ଭାଗ ହିଁ ବୃଦ୍ଧି ପାଇଛି, ଯେଉଁଠି ଏହାଠାରୁ ଛୋଟ ରାଜ୍ୟ ଓଡ଼ିଶାର ଜିଏସ୍ଟି କଲେକ୍ସନ ଶତକଡ଼ା 54 ଭାଗ, ଯାହାକି ସବୁଠାରୁ ଜିଏସ୍ଟିରେ ବୃଦ୍ଧି ପାଇଥିବା ରାଜ୍ୟ ପାଲଟି ଯାଇଛି। ଓଡ଼ିଶାର ଏହି ପ୍ରଗତି ପଶ୍ଚିମବଙ୍ଗର ସରକାରଙ୍କର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଶ୍ଚିମବଙ୍ଗର ନାଁ ଶୁଣିବା ମାତ୍ରେ ହିଁ ଲୋକମାନଙ୍କ ମନ ଭିତରେ ସର୍ବପ୍ରଥମେ ଏହାର ହିଂସାର ଚିତ୍ର ସାମ୍ନାକୁ ଆସିଥାଏ। ଇଲେକ୍ସନ ପୂର୍ବରୁ ହିଂସା, ଇଲେକ୍ସନ ସମୟରେ ହିଂସା, ଇଲେକ୍ସନ ପରେ ମଧ୍ୟ ହିଂସା, ଖାଲି ହିଂସା ହିଁ ହିଂସା। ପଶ୍ଚିମବଙ୍ଗରେ ହେଉଥିବା ଏହି ଅରାଜକତାର ପ୍ରତିବିମ୍ବ ଏହାର ଆର୍ଥିକ ବିକାଶରେ ମଧ୍ୟ ପଡ଼ୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ରାଜ୍ୟମାନଙ୍କର ଜିଏସ୍ଟି କଲେକ୍ସନର ଆକଳନରେ ପଶ୍ଚିମବଙ୍ଗ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିପାରିଛି। ତେବେ ଏକ ଆକଳନ ଅନୁସାରେ ପଶ୍ଚିମବଙ୍ଗର ଜିଏସ୍ଟି କଲେକ୍ସନରେ ମାତ୍ର ଶତକଡ଼ା 15 ଭାଗ ହିଁ ବୃଦ୍ଧି ପାଇଛି। ଜୁଲାଇ 2020 ମସିହାରେ ଏହି ଜିଏସ୍ଟି କଲେକ୍ସନ 3010 କୋଟି ଥିଲା। ଏହାର ବିପରୀତ ଓଡ଼ିଶା ସରକାର ଜିଏସ୍ଟି କଲେକ୍ସନରେ ଏକ ଛୋଟ ରାଜ୍ୟ ହେବା ସତ୍ତ୍ୱେ ପଶ୍ଚିମବଙ୍ଗକୁ ପଛରେ ପକାଇ ଶତକଡ଼ା 54 ଭାଗ ବୃଦ୍ଧି କରିପାରିଛି। କେନ୍ଦ୍ରର ଆକଳନ ଅନୁସାରେ ଓଡ଼ିଶା ଜୁଲାଇ 2021 ମସିହାରେ ଶତକଡ଼ା 54 ଭାଗ ବୃଦ୍ଧି କରିବା ସହିତ 3.615 କୋଟି ଟଙ୍କାର ବୃଦ୍ଧି ହାସଲ କରିପାରିଛି, ଯେଉଁଠି ଓଡ଼ିଶାର ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଉପରେ ସକାରାତ୍ମକ ମୋହର ଲଗାଇ ପାରିଛି। ତେବେ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି କି ଜୁଲାଇ ମାସ 2020 ମସିହାରେ ଏହା ମାତ୍ର 2348 କୋଟି ଟଙ୍କା ଜିଏସ୍ଟି କଲେକ୍ସନ କରାଯାଇଥିଲା। ଆଜିର ଦିନରେ ଓଡ଼ିଶା ମହାରାଷ୍ଟ୍ର ପରେ ଜିଏସ୍ଟି କଲେକ୍ସନ ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟରେ ଜୁଲାଇ ମାସରେ ସିଜିଏସ୍ଟିରେ 927 କୋଟି ଟଙ୍କା, ଆଇଜିଏସ୍ଟିରେ 1028 କୋଟି ଟଙ୍କା ଏବଂ ଉପକାରରେ 592 କୋଟି ଟଙ୍କା ଏକାଠି କରିପାରିଛି, ଯାହାକି ଓଡ଼ିଶା ଭଳି ଏକ ଛୋଟ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି ଅଟେ। ଯଦି ଆମେ ଜିଏସ୍ଟି କଲେକ୍ସନ ବିଷୟରେ କଥା ହେବା, ତାହେଲେ ବିଭିନ୍ନ ସାମଗ୍ରୀ ଉପରେ ଯେଉଁ ସବୁ ଟ୍ୟାକ୍ସ ଲଗାଯାଇଥାଏ, ତାର ଗୋଟିଏ ଭାଗ କେନ୍ଦ୍ର ସରକାରଙ୍କୁ ଦିଆଯାଇଥାଏ, ଯାହାକୁ ଜିଏସ୍ଟି କଲେକ୍ସନ କୁହାଯାଏ। ସାଧାରଣ ଭାଷାରେ ଦେଶର ସବୁଠାରୁ ଅଧିକା ଜିଏସ୍ଟି କଲେକ୍ସନ କରୁଥିବା ରାଜ୍ୟ ମହାରାଷ୍ଟ୍ର ହିଁ ଅଟେ। ପଶ୍ଚିମବଙ୍ଗକୁ ଓଡ଼ିଶା ସହିତ ତୁଳନା କରିଲେ ପଶ୍ଚିମବଙ୍ଗର ଲୋକସଂଖ୍ୟା ପ୍ରାୟତଃ 10 କୋଟି ଅଟେ, ସେଇଠି ଓଡ଼ିଶାର ଲୋକସଂଖ୍ୟା ମାତ୍ର 4.5 କୋଟି ଅଟେ। ପଶ୍ଚିମବଙ୍ଗ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଉପରେ ରହିଛି। ସବୁ କ୍ଷେତ୍ରରେ ଆଗୁଆ ରହିବା ସତ୍ତ୍ୱେ ଜିଏସ୍ଟି ବିଷୟରେ ପଶ୍ଚିମବଙ୍ଗ ଓଡ଼ିଶା ଭଳି ରାଜ୍ୟର ପଛରେ ରହିଛି, ତାହେଲେ ଏହା ମମତା ବାନାର୍ଜୀ ସରକାରଙ୍କ ପାଇଁ ବହୁତ ବଡ଼ ଲଜ୍ଜାର ବିଷୟ ଅଟେ। ପଶ୍ଚିମବଙ୍ଗର ଏହି ଅବସ୍ଥାର କାରଣ କମ୍ୟୁନିଷ୍ଟ ଶାସନର ଇତିହାସକୁ ହିଁ ବୁଝେଇଥାଏ। ଏହା ସହିତ ବିଗତ 10 ବର୍ଷ ମଧ୍ୟରେ ମମତା ବାନାର୍ଜୀଙ୍କର ସରକାର ମଧ୍ୟ ଏହାକୁ ବର୍ବାଦ କରିବାରେ ପୂରାପୂରି ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିସାରିଛି। ରାଜ୍ୟରେ ଚାଲିଥିବା ଅରାଜକତା ଏବଂ ହିଂସାର ପ୍ରଭାବ ଏହା ଅଟେ କି ଏଠାରେ ବଡ଼ ବଡ଼ ଇନଭେଷ୍ଟର ସମ୍ଭାବନା ବହୁତ ହି କମ୍ ଅଟେ, ଆଉ ଯିଏ ଅଳ୍ପ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ ସବୁ ମଧ୍ୟ ବନ୍ଦ କରିଦେବା ଉପରେ, ଯାହାଦ୍ୱାରା ଏହି ରାଜ୍ୟ ଆର୍ଥିକ କ୍ଷେତ୍ରରେ ବର୍ତ୍ତମାନ ବହୁତ ପଛରେ ପଡ଼ିଯାଇଛି। ସେଇଠି ଯଦି ଆମେ ଓଡ଼ିଶା ବିଷୟରେ କଥା ହେବା, ତ ଓଡ଼ିଶା ଏକ ଏପରି ରାଜ୍ୟ ଅଟେ ଯାହା ଏକ ସମୁଦ୍ର କୂଳବର୍ତ୍ତୀ ରାଜ୍ୟ ହେବା ଯୋଗୁଁ ପ୍ରତ୍ୟେକ ବର୍ଷ 2ରୁ 3 ଥର ବଡ଼ ବଡ଼ ତୋଫାନ ବା ବାତ୍ୟାର ଶିକାର ହେଇଥାଏ। ଏହାର କ୍ଷତି ହେବା ପରେ ରାଜ୍ୟ ଏହାର ଭରଣା ପୋଷଣ ମଧ୍ୟ କରିଥାଏ। ଓଡ଼ିଶା ସରକାର ପୁଞ୍ଜି ନିବେଶ ସମ୍ବନ୍ଧରେ ସବୁବେଳେ ବିଜନେସକୁ ବଢ଼େଇବାକୁ କାମ କରୁଛନ୍ତି। ଏହାର ପ୍ରଭାବ ରାଜ୍ୟର ଜିଏସ୍ଟି କଲେକ୍ସନ ଉପରେ ମଧ୍ୟ ଦେଖାଯାଉଛି। ତେବେ ସ୍ପଷ୍ଟ ଭାବରେ କହିଲେ, ରାଜ୍ୟର ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବାରେ ରାଜ୍ୟ ପ୍ରଶାସନର ଭୂମିକା ମୁଖ୍ୟ ଅଟେ, କାରଣ ରାଜ୍ୟର ସର୍ବେ ସର୍ବା ରାଜ୍ୟ ସରକାର ହିଁ ଅଟନ୍ତି। ମମତାଙ୍କର ସରକାର ଏହି ବିଷୟରେ ନିଶ୍ଚିତ ଭାବରେ ଅସଫଳ ରହିଛି। ମମତା ବାନାର୍ଜୀ 10 ବର୍ଷର ଅଭିଜ୍ଞତା ରହିଥିବା ସତ୍ତ୍ୱେ ରାଜ୍ୟ ତାଙ୍କର ପଛକୁ ଯାଉଛି, କାରଣ ସେ ତାଙ୍କର ସମସ୍ତ ଧ୍ୟାନକୁ ରାଜନୀତିର ନାଟକ ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ଉପରେ ହିଁ କେନ୍ଦ୍ରୀଭୂତ କରୁଛନ୍ତି। ଅନ୍ୟପଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜର ପ୍ରଶାସନିକ ଅନୁଭବର ଫାଇଦା ଉଠେଇକି ରାଜ୍ୟକୁ ଆର୍ଥିକ କ୍ଷେତ୍ରରେ ପ୍ରଗତି ମାର୍ଗରେ ନେଇଯିବାକୁ ପ୍ରୟାସ କରୁଛନ୍ତି, ଯାହାଦ୍ୱାରା ସେ ସଫଳତା ମଧ୍ୟ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।